ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓକୁ। ନିର୍ବାଚନର ଅନ୍ତ ଘଟିଯାଇଛି। ତେବେ ନିର୍ବାଚନର ଅନ୍ତ ଘଟିଥିବା ସମୟରେ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି। ତେବେ ନିର୍ବାଚନର ଫଳର ଟ୍ରେଣ୍ଡ ଅନୁସାରେ ପ୍ରଥମରୁ ହିଁ ଅନୁଭବ ମହାନ୍ତି 20,000, 30,000, 40,000 ଭୋଟର ବ୍ୟବଧାନରେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆଗରେ ଥିଲେ। ଏହା ପୂର୍ବରୁ ଜଣାଇଦେବାକୁ ଚାହୁଁଛୁ ଯେ ନିର୍ବାଚନ ସମୟରେ ଭୋଟ ପ୍ରଚାର ସମୟରେ ବୈଜୟନ୍ତ ପଣ୍ଡା ଏବଂ ଅନୁଭବ ମହାନ୍ତିଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ସେ ସମୟରେ ବାବୁସାନ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କ ସହିତ ମଙ୍ଗ ଧରି ନିର୍ବାଚନ ପ୍ରଚାର କରିବାକୁ ଯାଇଥିବା ସମୟରେ ଏପଟରେ ଅର୍ଚ୍ଚିତା ସାହୁ, ସବ୍ୟସାଚୀ ମଧ୍ୟ ଅନୁଭବ ମହାନ୍ତିଙ୍କ ସହିତ ଥିଲେ। ତେବେ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ାରେ ଷ୍ଟାର ପ୍ରଚାରମାନଙ୍କୁ। ତେବେ ଶେଷରେ 23 ତାରିଖ ନିର୍ବାଚନର ଫଳାଫଳ ଜଣାପଡ଼ିଲା କେନ୍ଦ୍ରାପଡ଼ାରେ। ତେବେ ଅନୁଭବ ମହାନ୍ତି ଟ୍ରେଣ୍ଡ ଅନୁସାରେ ବୈଜୟନ୍ତ ପଣ୍ଡାଙ୍କୁ କାଟି କାଟି ଚାଲିଥିବେ, ମାନେ 30,000, 40,000 ଭୋଟରେ ଅନୁଭବ ମହାନ୍ତି ଟ୍ରେଣ୍ଡରେ ଥିଲେ। ତଥାପି ରାତି ସୁଦ୍ଧା ଅନୁଭବ ମହାନ୍ତି ପାଖାପାଖି 80,000ରୁ ଲକ୍ଷେ ଭୋଟରେ ବୈଜୟନ୍ତ ପଣ୍ଡାଙ୍କ ସହିତ ଡିଫରେନ୍ସରେ ରହିଲେ। ତେବେ ରେଜଲ୍ଟ କେନ୍ଦ୍ରାପଡ଼ାବାସୀଙ୍କୁ ସମସ୍ତଙ୍କୁ ତଥା ସାରା ଓଡ଼ିଶା ଲୋକଙ୍କୁ ଚମକାଇ ପକାଇଛି ଏବଂ କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ବହୁତ ଭୋଟରେ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଆପଣମାନେ ଦେଖିବାକୁ ଯାଉଥିଲେ, କେନ୍ଦ୍ରାପଡ଼ାରେ ବିଧାନସଭା ଆସନରେ ମଧ୍ୟ ବିଜୁ ଜନତା ଦଳ ବାଜି ମାରି ନେଇଛି। ତେବେ ନିର୍ବାଚନର ଫଳାଫଳ ବାହାରିବା ପରେ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଏବଂ କିଛିଟା ମନ ଦୁଃଖ ମଧ୍ୟ କରିଛନ୍ତି। ବୈଜୟନ୍ତ ପଣ୍ଡା ଏହି ଫଳାଫଳକୁ ନେଇ ମନ ଦୁଃଖ କରିବା ସହିତ ଟ୍ୱିଟ୍ କରି ଜଣାଇଛନ୍ତି, ଆଗାମୀ ଇଲେକ୍ସନରେ ସେ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କର ସେବାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏହା ସହିତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କ ଏରିଆରେ କେଉଁ ଦଳ ବିଜୟ ଲାଭ କରିଛି। ଏହା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇଲେ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।